ରାଉରକେଲାରେ ଥମୁନି ବିବାଦ। ମୃତଦେହ ରଖି ଏବେ ବି ଆନ୍ଦୋଳନ ଜାରି ରହିଛି ଏବଂ ନୂଆ ରେଳ ଲାଇନ ନିର୍ମାଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
कहलक
ଯେଉଁ ପୂର୍ବରୁ ଦାବି ଥିଲା ସେ ଦାବିକୁ ଗ୍ରହଣ କରାଯାଉ, ବିଚାର କରାଯାଉ, ତାକୁ ନେଇ ଲଗାତାର ବିଦ୍ରୋହ ଆନ୍ଦୋଳନ ଜାରି ରହିଛି।
कि मोर देश मोर देश सही में परिवर्तन हुई है। आज
ଏବେ ବି ମୃତଦେହ ରଖି ଧାରଣାରେ ବସିଛନ୍ତି ଅଞ୍ଚଳବାସୀ। ଗାଁ ଲୋକଙ୍କ ସହିତ ଆନ୍ଦୋଳନରେ ଏବେ ସାମିଲ ହୋଇଛନ୍ତି ବିଧାୟକ ରୋହିତ ଜୋସେଫ ତିର୍କୀ।
भारतवर्ष के हर चलत है। हमरे तो सरकार
ସେପଟେ ଲୋକଙ୍କ ସହ ଆଲୋଚନା କରି ଶବ ଉଠାଇବାକୁ ଉଦ୍ୟମ କରୁଛି ସ୍ଥାନୀୟ ପ୍ରଶାସନ, କିନ୍ତୁ କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିଛନ୍ତି। ଗତକାଲି ଡୁବେରତାରୁ ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳ ଲାଇନକୁ ବିରୋଧ କରି ବସ୍ତି ବାସିନ୍ଦା ଓ ପୋଲିସ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଜଣ ଆହତ ହୋଇଥିଲେ, ଯାହାକୁ ନେଇ ଏବେ ବି ବନ୍ଧମୁଣ୍ଡାରେ ଉତ୍ତେଜନା ଲାଗି ରହିଛି। ନୂଆ ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ଧାରଣାରେ ବସିଛନ୍ତି ଲୋକେ।
उकन कहलक कि मोर देश।
ଆଦିବାସୀ କେବେ ବି କାହାକୁ ମାରିନି। ସେ ତାଙ୍କର ଜାଗା ଜମି ଦେଇଛି, ସେ ଜୀବନ ଦେଇଛି। ଆଜି ସେଲ୍ ଏଇ ଜାଗାରେ ଠିଆ ହେଇଛି ଆଦିବାସୀମାନଙ୍କର ଜାଗା ଜମି ନେଇକରି। ତ ବିକାଶ ବିରୋଧୀ କେବେ ବି ଆଦିବାସୀ ନଥିଲେ ନା ଥିବେ। କିନ୍ତୁ ତାଙ୍କର ଯେ ଜେନ୍ୟୁନ୍ ଡିମାଣ୍ଡ ଅଛି, ତାଙ୍କର କମ୍ପେନସେସନ୍ ଏବଂ ଡିସପ୍ଲେସ୍ ବାବଦରେ ଚାକିରି, ସେଇଟା ଦେଉନାହାନ୍ତି। ସେଥିଲାଗି ଏମାନେ ବସିଛନ୍ତି। ଆଉ ଗୋଟେ ପ୍ରତିନିଧି ହିସାବରେ ମୁଁ ଚାହିଁବି ତାଙ୍କର ଯେ ଡିମାଣ୍ଡ ଫୁଲଫିଲ୍ ହଉ ଯଥାଶୀଘ୍ର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ ଯିଏକି ଏବେ ଆନ୍ଦୋଳନ ସ୍ଥଳରେ ଅଛନ୍ତି। ଚିନ୍ମୟ, ଏବେ ରୋହିତ ଜୋସେଫ ତିର୍କୀ ବି ଆସିଥିଲେ, ଆନ୍ଦୋଳନରତ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ଦାବି ପୂରଣ କରାଯାଉ ଏ ଦାବି ସେ ବି ରଖୁଛନ୍ତି। କିନ୍ତୁ କିଛି ଚେଷ୍ଟା ଦେଖିଲେଣି, ପ୍ରଚେଷ୍ଟା ହେଲାଣି କି ଆସିବେ କିଛି କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଆଲୋଚନା କରିବେ, ଯେଉଁମାନେ ସ୍ଥାନୀୟ ଲୋକ ତାଙ୍କ ସହିତ ଆଲୋଚନା କରାଯିବ, ସମାଧାନର ବାଟ ବାହାରିବ?
ନିଶ୍ଚିତ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ ଯେଉଁ ବିସ୍ଥାପିତ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେହେତୁ ଯେଉଁ ଉଚିତ କ୍ଷତିପୂରଣ ଏବଂ ଯେଉଁ ଦାବି ସବୁ ରହିଛି ସେ ଦାବିକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ପ୍ରଶାସନ ତରଫରୁ, ସେ ନେଇକି ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ବି ଯେଉଁ ମୃତ ଶବ ରହିଛି ସେମିତି ପଡ଼ି ରହିଛି ଏବଂ ମୃତ ଶବ ପାଖରେ ପରିବାର ଏବଂ ଛୋଟ ଛୋଟ ଛୁଆ ପରିବାର ଏବଂ ଯେଉଁ ବିସ୍ଥାପିତ ମାନେ ରହିଛନ୍ତି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଆସିଥିଲେ ଏବଂ ତାଙ୍କ କହିବା କଥା ହେଉଛି ଏତେ ବଡ଼ ଘଟଣା ଘଟିଗଲାଣି, କିନ୍ତୁ ପ୍ରଶାସନ ତରଫରୁ ଯେଭଳି ଭାବରେ ଉଚ୍ଚ ଅଧିକାରୀ ଆସିକି ଏଇ ଯୋଉ ବିସ୍ଥାପିତ ମାନଙ୍କ ସହିତ କଥା ହେବାର କଥା ସେଭଳି କଥା ଦେଖିବାକୁ ମିଳିନି। ତେବେ ଆସନ୍ତୁ ଆମ ସହିତ ସିଧାସଳଖ ରାଜଗାଙ୍ଗପୁର ବିଧାୟକ ରହିଛନ୍ତି ରାଜନ ଏକା ରହିଛନ୍ତି, ତାଙ୍କର ଗୋଟିଏ କଂଗ୍ରେସର ପ୍ରତିନିଧି ଦଳ ଆସିଛି ଗାଁ ଲୋକଙ୍କ ସହିତ କଥାବାର୍ତ୍ତା। ପ୍ରକୃତରେ ଆଜ୍ଞା ଆପଣ ବର୍ତ୍ତମାନ ପହଞ୍ଚିଛନ୍ତି, କଣ କଥାବାର୍ତ୍ତା?
ଦେଖନ୍ତୁ, ଲୋକ ଯେତେବେଳେ ନିଜ ନ୍ୟାୟ ପାଇଁ ବିଗତ 40 ଦିନରେ ଲଢୁଥିଲେ, କେହି ଆସିଲେନି। ଅନ୍ୟାୟପୂର୍ଣ୍ଣ ଭାବରେ ଯେତେବେଳେ ବୁଲଡୋଜର ଚଲେଇବା ପାଇଁ ଚେଷ୍ଟା କଲେ, ଲୋକମାନଙ୍କ ଉପରେ ଗାଡ଼ି ଚଲେଇ ସାରିଲେନି, ଜଣେ ଡେଥ୍ ହେଇସାରିଛି। ଆମେ ଗୋଟେ ଜିନିଷ କହୁଛେ, ସମ୍ବିଧାନରେ ଯାହା ଲେଖା ହେଇଛି ସେଡ୍ୟୁଲ ଜିଲ୍ଲା ପାଇଁ ଆଦିବାସୀଙ୍କର ଯୋଉଟା ହକ୍ ଲେଖା ହେଇଛି, ଆଦିବାସୀଙ୍କର ଯୋଉଟା ରାଇଟ୍ ଅଛି, ଯେତେବେଳେ ଡିମାଣ୍ଡ ହଉଛି ସେ ଜିନିଷ ପାଳନ କରିବା କଥା। ଖୋଦ୍ ଆରଡିସି ସିଗ୍ନେଚର କରିକି 2006ରେ ଆରଡିସି ନିଜେ ସିଗ୍ନେଚର କରିଥିଲେ, ଅରିଜିନାଲ ଟେନେଣ୍ଟ ଯୋଉମାନେ ଅଛନ୍ତି, ଅରିଜିନାଲ ଜମି ମାଲିକ ଅଛନ୍ତି, ତାଙ୍କୁ ଜମି ଫେରା ହେବା କଥା। ଆରଏସପି ପାଇଁ 20,000 ଏକର ଜମି ଏକ୍ୱାର୍ଡ କରାଯାଇଥିଲା। ବିଭିନ୍ନ କାଳରୁ ଯେତେବେଳେ ଅନୟୁଟିଲାଇଜ ଥିଲା, 9,000 ଏକର ଫାଷ୍ଟ ଥିଲା, ଏବେ କିନ୍ତୁ 6,000 ଏକର ଅନୟୁଟିଲାଇଜ ହେଇକି ଅଛି। ସେଇ ଅନୟୁଟିଲାଇଜ ଲ୍ୟାଣ୍ଡ 10 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଯୋଉ ଉଦ୍ଦେଶ୍ୟ ପାଇଁ ନିଆ ହୁଏ, ଯଦି ପୂରଣ ନ କରାଯାଏ, ଯିଏ ଜମି ମାଲିକ ଥାଏ ତାକୁ ଫେରସ୍ତ କରି ଦିଆଯାଏ। ସେଇଟା ତ ଡିମାଣ୍ଡ ଥିଲା। ସେଇ ଜିନିଷ ପାଇଁ ମାନେ କହୁଛନ୍ତି। ତାପରେ ଆଦିବାସୀ ଜିଲ୍ଲାରେ ଗୋଟେ ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ ଅନ୍ୟ ରୁଲ ରେଗୁଲେସନ ଅଛି। ଗାଙ୍ଗପୁର ଷ୍ଟେଟ ଯେତେବେଳେ ଭାରତ ବର୍ଷରେ ମିଶିଲା, ସେତେବେଳେ ରାଜାଙ୍କ ସାଙ୍ଗରେ ଯୋଉ ଚୁକ୍ତିନାମା ହେଇଥିଲା ସେଇଟା ବାହାର କରନ୍ତୁ, ଦେଖିବେ ସେଇଥିରେ କ୍ଲିୟର କଟ୍ ଲେଖା ହେଇଛି। ତା ପରବର୍ତ୍ତୀ କାଳରେ ସମ୍ବିଧାନରେ ବି ମଧ୍ୟ ଲେଖା ହେଇଛି କି କିଛି ବି ଯଦି କରାହେବ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଅଧୀନସ୍ଥ ହେଇକି କାମ କରାଯିବ। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଣ୍ଡ ଗାଙ୍ଗପୁର ଷ୍ଟେଟର ଚୁକ୍ତିନାମାରେ ଲେଖା ହେଇଛି।
କିନ୍ତୁ ବର୍ତ୍ତମାନ ବି ଆଜ୍ଞା ଶବ ପଡ଼ି ରହିଛି, ଜିଲ୍ଲା ପ୍ରଶାସନ ବି ଆସିକି ବିଫଳ ହୋଇଛି। ପ୍ରକୃତରେ ଶବକୁ ନେଇକି ଏବେ କଣ
ଏକ୍ଜାକ୍ଟଲି ସେଇ ଜିନିଷ, ଗୋଟେ ଜଣଙ୍କର ମୃତ୍ୟୁ ହେଲା, ମୃତ୍ୟୁ ହେଲା ପରେ ବି ଯଦି ଆଦିବାସୀଙ୍କ ଇଏ ପାଇଁ ସମ୍ମାନ ପାଇପାରୁନୁ, ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମେ ଚାହିଁବୁ ପ୍ରଶାସନ ତରଫରୁ ଆସିକି ୟାକୁ ଇଏ ସଲ୍ଭ କରନ୍ତୁ, ଗାଁ ବାଲାଙ୍କର ଆଉ ଯୋଉ ଘର ଲୋକଙ୍କର ଯୋଉ ଡିମାଣ୍ଡ ଅଛି ତାକୁ ଫୁଲଫିଲ କରନ୍ତୁ। ଆମେ କେହି ନୁହଁ। ଆମେ
ଡିମାଣ୍ଡ, ପରିବାର ପକ୍ଷରୁ କଣ ଡିମାଣ୍ଡ କରାହଉଛି?
ପରିବାରର ଡିମାଣ୍ଡ ଯେତେବେଳେ ଏଡିଏମ ମହାଶୟ ଆସିବେ ସେମାନେ କହିବେ, କିନ୍ତୁ କଂଗ୍ରେସ ତରଫରୁ ଆମେ ଚାହିଁବୁ ୟାଙ୍କ ଯୋଉ ମୃତ୍ୟୁ ପାଇଁ ଯିଏ ଦାୟୀ ଅଛନ୍ତି ତାକୁ ଦଣ୍ଡିତ କରାଯାଉ। ଯିଏ ବି ଅଛନ୍ତି ପ୍ରଶାସନିକ ଯେତେ ବଡ ଅଧିକାରୀ ଥାନ୍ତୁ କି ଯେତେ ଛୋଟ ଅଧିକାରୀ, ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଉ, ତାଙ୍କ ପରିବାର ବର୍ଗକୁ ଚାକିରି ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଆମ ଯୋଉ ଜାଗାର ଯୋଉଟା ଥିଲା କି ଭାଇ ଫେରସ୍ତ କରିବା କଥା, ସେ ଜିନିଷଟା କରାଯାଉ।
ଆପଣ ଶୁଣିପାରୁଥିଲେ, ଇଏ ଆମର ସହିତ ରାଜନେତା ଥିଲେ। ଆପଣ ଇଏ ତାର ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢିଛି ଏବଂ ଏ ଆନ୍ଦୋଳନକୁ ସାମିଲ ହେବା ପାଇଁ ବିଭିନ୍ନ ଗାଁରୁ ଲୋକଙ୍କର ଗୋଟେ ପ୍ରକାର ସୁଅ ଛୁଟିଛି। ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ କଂଗ୍ରେସ ପାଖାପାଖି 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରୁଛି ଏବଂ ଏଡିଏମ୍ ବର୍ତ୍ତମାନ ଆସିବାର କାର୍ଯ୍ୟକ୍ରମ ରହୁଛି। ତେବେ ପ୍ରକୃତିରେ ପ୍ରଶାସନ ତରଫରୁ କିଛି ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ ଯେ କେତେ କ୍ଷତିପୂରଣ ଦିଆଯିବ ଏବଂ କ'ଣ କ୍ଷତିପୂରଣ ଦିଆଯିବ। ତେବେ ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ଯୋଉ ମୃତଦେହ ରହିଛି, ମୃତଦେହ ନିକଟକୁ ଗହଳି ଲାଗୁଛି। ଆସନ୍ତୁ, ଆମ ସହିତ ଆଉ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାର। ପ୍ରକୃତିରେ ଦିଦି, ବର୍ତ୍ତମାନ ଦିଦିଟା ବିଧାୟକ ଆସିଲେଣି, କ'ଣ ଆଲୋଚନା ବର୍ତ୍ତମାନ?
ବିଧାୟକ ତ ଆମ ମଝିରେ ଦି ବିଧାୟକ ଆସିକି ପହଞ୍ଚିଛନ୍ତି। ଆଜି ଗାଁ ବାଲା ତାଙ୍କର ସମସ୍ୟାକୁ ଆଜି ସେ କହିଛନ୍ତି ଏବଂ ଆମେ ଆଶା କରୁଛୁ କି ଆଜି ସମସ୍ୟାର ସମାଧାନ ହବ, ଯାହା ଆମେ ଆଶା କରିଛୁ। କିନ୍ତୁ ବିଗତ ଏତେ ବର୍ଷ ଧରି ଯୋଉଟା ସମସ୍ୟା ରହିଛି, ଆମର ବି ଗୋଟେ ଅଧିକାର, ଆମେ ବାର ବାର କହୁଛୁ, 2006ରେ ଯୋଉଟା ଆମ ଜମି ବଦଳ ଜମି ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇକି ଗାଁ ବାଲା ବି ଅଡି ବସିଛନ୍ତି। ଆଉ ଆମେ ଚାହୁଁଛୁ କି କମ୍ପନସେସନ ଯୋଉ ମୃତ ପରିବାର ଯୋଉ
କ'ଣ କମ୍ପେନସେସନ ଚାହୁଁଛନ୍ତି?
କମ୍ପନସେସନ ଫାର୍ଷ୍ଟ ଅଫ ଅଲ୍ ଯୋଉଟା ରହିଛି, ଆମର ମୃତ ଯୋଉ ଭାଇ ହେଇଛନ୍ତି ତାଙ୍କ ଫ୍ୟାମିଲିକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ପରିବାରକୁ ଗୋଟେ ଚାକିରି ସୁନିଶ୍ଚିତ ଦିଆଯାଉ। କିନ୍ତୁ ସେତିକି କଲେ ହବନି, ଆମକୁ ଜମି ବଦଳରେ ଜମି ବି ଫେରସ୍ତ କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଜମି ବଦଳରେ ଜମି ଦେବା ପାଇଁ ଏମାନେ କହୁଛନ୍ତି ଏବଂ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯୋଉ ମୃତକ ପରିବାର ରହିଛନ୍ତି ତାଙ୍କ ପରିବାରକୁ ପାଖାପାଖି କୋଟିଏ ଟଙ୍କା କ୍ଷତିପୂରଣ ଦିଆଯିବ ଏବଂ ପରିବାରର ଜଣକୁ ଚାକିରି ମଧ୍ୟ ଦିଆଯିବ ବୋଲି କିଭଳି ଦାବି କରୁଛନ୍ତି। ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଘଟଣାସ୍ଥଳରେ ପୁରା ତୀକ୍ଷ୍ଣ ନଜର ରଖିଛି।
ପ୍ରଶାସନ ଆଲୋଚନା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି ଏବଂ ଦାବି ମଧ୍ୟ ରଖୁଛନ୍ତି ସ୍ଥାନୀୟ ଲୋକେ କି ଜମି ବଦଳରେ ଜମି ଦିଆଯାଉ, ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଦିଆଯାଉ ବୋଲି ଦାବି କରୁଛନ୍ତି। ରାଜନ ଏକ୍କା ମଧ୍ୟ ଘଟଣାସ୍ଥଳରେ ବିଧାୟକ ପହଞ୍ଚିଛନ୍ତି, ଏଥିସହିତ ରୋହିତ ଜୋସେଫ ତିର୍କି ମଧ୍ୟ ଅଛନ୍ତି। ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଚିନ୍ମୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା।